ପୁଣି ଡରାଇଲାଣି କରୋନା। ସଂକ୍ରମଣ ବ୍ୟାପିବାରେ ଲାଗିଛି, ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। 5000 ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଆକ୍ଟିଭ କେସ୍ 5755କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ଦେଶରେ 391 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଗତ 24 ଘଣ୍ଟାରେ 4 ଜଣଙ୍କ ମୃତ୍ୟୁ ହୋଇଛି। କେରଳରେ ସର୍ବାଧିକ 1806 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ କେରଳରେ ଆଉ 127 ଜଣଙ୍କୁ ବ୍ୟାପିଛି କରୋନା। କେରଳ ପରେ ଗୁଜରାଟରେ ଦ୍ୱିତୀୟ ସର୍ବାଧିକ ସଂକ୍ରମଣ। ଗୁଜରାଟରେ ଆଜି ସୁଦ୍ଧା ସଂକ୍ରମିତଙ୍କ ସଂଖ୍ୟା 717। ଏହା ପଛକୁ ଦିଲ୍ଲୀ ଓ ପଶ୍ଚିମବଙ୍ଗ। ଏହି ଦୁଇ ରାଜ୍ୟରେ 600ରୁ ଅଧିକ କେସ୍। ମହାରାଷ୍ଟ୍ରରେ 577 କୋଭିଡ କେସ୍। ଅଧିକାଂଶ ସଂକ୍ରମଣ ପଛରେ ରହିଛି NB.1.8.1 variant. ଏହି ଭାରିଆଣ୍ଟ ନିରୀକ୍ଷଣ ଭିତରେ ରହିଛି। ବର୍ତ୍ତମାନ କୋଭିଡ ବ୍ୟାପିବା ପଛରେ ରହିଛି NB.1.8.1 variant, ଯଦିଓ ଏହା ଆକ୍ରାନ୍ତଙ୍କୁ ଗୁରୁତର କରୁନାହିଁ।
ये वायरस की जितनी भी वेराइटीज है, उसमें कोई हानि पहुंचे, डेथ हो, बहुत झड़प से उसका फैलावा हो, ऐसी कोई बात अभी लगती नहीं है। लेकिन अपनी जो एस्टाब्लिशमेंट है, जितने बेड है, वेंटिलेटर है, आईसीयू बेड्स है, दवाई की हमने पूरी गुजरात ने कर ली है। कहीं पर भी कोई भी सिचुएशन में उसको वो हम नियंत्रित भी कर सकते हैं और जो ऑक्सीजन टैंक है, उसका भी पूरा एक मॉक ड्रिल करके पूरी व्यवस्था की गई है।
ଓଡ଼ିଶାରେ ମଧ୍ୟ ବଢ଼ୁଛି ସଂକ୍ରମଣ। ଏଯାଏ 38 ସଂକ୍ରମିତ ଚିହ୍ନଟ ହେଲେଣି। 755ଟି ନମୁନା ପରୀକ୍ଷାରୁ 38 ପଜିଟିଭ୍ ରିପୋର୍ଟ ଆସିଛି। ଏହା ମଧ୍ୟରେ 7 ଜିଲ୍ଲାକୁ ସଂକ୍ରମଣ ବ୍ୟାପିଛି। ଦେଶରେ କରୋନା ସଂକ୍ରମଣ ବଢ଼ୁଥିବାରୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଛି ଆଡଭାଇଜରୀ। ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ ଓ ଏୟାରପୋର୍ଟ ଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତି ଡ୍ରିଲ୍ କରିବାକୁ କୁହାଯାଇଛି। ଅକ୍ସିଜେନ୍ ଯୋଗାଣ, ଭେଣ୍ଟିଲେଟର, ଆଇସୋଲେସନ୍ ୱାର୍ଡ ଏବଂ ଜରୁରୀ ଔଷଧ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କରୋନା ଗ୍ରାଫ ଉପର ମୁହାଁ ଥିବା ବେଳେ ପୁଣି ଥରେ ଘାରିଲାଣି ଚୀନ ଭୟ। ଚୀନରେ ନୂଆ କୋଭିଡ-19 ଭାଇରସ ଆବିଷ୍କୃତ ହୋଇଛି, HKU5 CoV 2 ଭୂତାଣୁ।
इस कोविड केस में कोई डरने का जरूरत नहीं है, क्योंकि ये ओमिक्रॉन का ही एक म्यूटेटेड वेरिएंट है। अब ओमिक्रॉन में जैसा था, कोई डेथ उतना हो नहीं रहा था। म्यूटेटेड वेरिएंट में क्या आया है, इसका मेन प्रॉब्लम है कि ये इजीली ट्रांसमिट हो रहा है, स्प्रेड बहुत जल्दी हो रहा है, लेकिन लाइफ थ्रेटनिंग या सीरियस कंडीशन नहीं है ये। स्पेशली जो लोग वैक्सीन ले चुके हैं सब डोजेस, वो लोग तो और भी ना डरे, क्योंकि ये जो कोविड के वैक्सीन के वजह से जो इम्यूनिटी हुआ है, ये स्ट्रेन उस इम्यूनिटी को सुपरसीड करके इन्फेक्ट नहीं कर पा रहा है। तो अगर कोविड इन्फेक्शन होता भी है तो जस्ट प्रिकॉशन लेना है कि हमको 5 days to maximum 7 days isolation, mask पहनना है, सैनिटाइजेशन आइदर बाय सोप, बाहर रहने से हैंड सैनिटाइजर पॉकेट में रखना है और किसी से बात करना है तो 6 फीट का डिस्टेंस मेंटेन करना है।
ସଂକ୍ରାମକ ରୂପ ନେବାଠାରୁ ମାତ୍ର ଗୋଟିଏ ମ୍ୟୁଟେସନ ଦୂରରେ ରହିଛି। HKU5 CoV 2 strain କେବଳ ବାଦୁଡ଼ିଙ୍କଠାରେ ବ୍ୟାପୁଛି, କିନ୍ତୁ ବୈଜ୍ଞାନିକଙ୍କ ଆଶଙ୍କା ଏହା ଅନ୍ୟ ପ୍ରାଣୀ ଏବଂ ପରେ ମଣିଷକୁ ସଂକ୍ରମିତ ହୋଇପାରେ। ମଣିଷକୁ ବ୍ୟାପିଲେ ପୁଣି କରୋନା ଏକ ବଡ଼ ବିପର୍ଯ୍ୟୟ ସୃଷ୍ଟି କରିପାରେ। ଏହି ଭାଇରସ ଅତ୍ୟନ୍ତ ମାରାତ୍ମକ ସାବ୍ୟସ୍ତ ହୋଇପାରେ। Bureau report, Kalinga TV.